ଆମର ଦକ୍ଷିଣ ଓଡ଼ିଶାର ଗୋଟେ ପ୍ରାଣକେନ୍ଦ୍ର ବା ଦକ୍ଷିଣ ଓଡ଼ିଶାର ସବୁ କ୍ଷେତ୍ରରେ, କେବଳ ମେଡ଼ିକାଲ ବୋଲିକି ନାହିଁ, କେବଳ ସବୁ ଜିଲ୍ଲାରୁ ଆମର ଆସୁଛନ୍ତି କେବଳ ଏମ୍କେସିଜିକୁ, ମେଡ଼ିକାଲକୁ, କେବଳ ସ୍ୱାସ୍ଥ୍ୟ ସେବା ବୋଲି ନାହିଁ। ଏଇଟା ଗୋଟେ ଆମର ବିଜନେସ୍ ହବ୍ ସେଣ୍ଟର ମଧ୍ୟ। ଆଉ ଏଠି ଯେତିକି ଗାଁ ଗଣ୍ଡା ଲୋକ ସବୁ ସକାଳ ପାଇଲେ କାମ କରିବା ମଧ୍ୟ ଆସୁଛନ୍ତି। ମାନେ ମୁଁ କହିବାର ଅର୍ଥ, ବ୍ରହ୍ମପୁର ଏକ ଗୋଟେ ପ୍ରମୁଖ ସହର, ମାନେ ପୁରା ସାଉଥ ଓଡ଼ିଶାକୁ। ପ୍ରଥମେ ଆମେ ଏହି ସହରକୁ ଏକ ଗୋଟେ କେମିତି ଏକ ଡେଭଲପଡ ସହରରେ ପରିଣତ କରିବା ଏବଂ ଯେଉଁ ଆମର ଲୋକମାନେ ଅଛନ୍ତି, ଯେଉଁ ଗରିବ ଲୋକଙ୍କ ନାଁରେ ଯେଉଁ ଘର ଆସୁଛି, ମାନେ ସବୁ କିଛି ଆସୁଛି, ମାନେ ସବୁ ପ୍ରକାର ସାହାଯ୍ୟ ଆସୁଛି, କିନ୍ତୁ ଲୋକମାନେ ସେଟା ବଞ୍ଚିତ ହେଉଛନ୍ତି ବା ଏ ଭିତରେ ବହୁତ କିଛି ସବୁ ଦୁର୍ନୀତି ହେଉଛି। କିନ୍ତୁ ସେଗୁଡ଼ାକୁ ଆମେ କିଛି ଇଏ କରିବାନି। ଆମେ କ'ଣ ସେ ଇଲେକ୍ସନ୍ ସମୟରେ କିଛି ଟଙ୍କା ପଇସା ମଦ ମାଂସରେ ଆମେ ପରିଣତ, ମାନେ ଚେଞ୍ଜ ହେଇଯାଉଛନ୍ତି ବା ତାଙ୍କର ଇଏରେ ଆମେ ବାୟସ ହେଇଯାଉଛନ୍ତି। ଏମିତି ହେଲେ ହେବନି। ଆମର ଭୋଟର ମୂଲ୍ୟଟା ଆମେ ବୁଝିବାକୁ ପଡ଼ିବ। ଆମର ଗୋଟିଏ ଭୋଟ ସାରା ବ୍ରହ୍ମପୁର ସହରକୁ ଡେଭଲପ୍ କରିପାରିବ। ଆମର ଏ ମୂଲ୍ୟବାନ ଭୋଟଟି ସାରା ଦୁର୍ନୀତିକି ଆମର ଲୋପ କରିଦେଇପାରିବ। ଆପଣମାନେ ଜାଣିଛନ୍ତି, ଆଜିକାଲି କୌଣସି ଯେଉଁ ବ୍ରହ୍ମପୁରରେ ଯାହାକୁ ଯେଉଁ ଲୋକମାନେ ଯେଉଁ କୁଜି ନେତା ବା ନେତା ବୋଲି ଭାବୁଛନ୍ତି, କାହିଁ କାହାର ସେମିତି କିଛି ଗୋଟେ ବ୍ରହ୍ମପୁର ଡେଭଲପମେଣ୍ଟ କରିବା, କିଛି ଗୋଟେ ଲୋକଙ୍କର କୁ ସାହାଯ୍ୟ କରିବା ବା ସେବା କରିବା ବା କିଛି ଗୋଟେ କରିବା କାହାର ମନୋବୃତ୍ତି ନାହିଁ। କେବଳ ପାର୍ଟି ଟିକଟ ପାଇବା, କେମିତି ସେମାନେ କେମିତି ଭୋଟରେ ଜିତିବେ, ନିଜର ସ୍ୱାର୍ଥ ହାସଲ କରିବେ ବା ନିଜ ଚିନ୍ତା କରୁଛନ୍ତି, କିନ୍ତୁ କିଛି ଗୋଟେ କରିବା ଉଦ୍ଦେଶ୍ୟ କାହାର କିଛି ନାହିଁ। ହଁ, କିନ୍ତୁ ମୋର ଆଶା ଅଛି, ପ୍ରଥମରେ ଆମର କେମିତି ବ୍ରହ୍ମପୁରଟା କେମିତି ଆଗେ ଆମେ ବର୍ତ୍ତମାନ ଯେମିତି ହଜାର ହଜାର କୋଟି ଟଙ୍କା ଆସୁଛି, ଜଣେ ଯଦି ପ୍ରକୃତରେ ଆମର ଭଳିଆ ଯଦି ଗୋଟେ ଜଣେ ଲୋକ କିଛି ଗୋଟେ ଲୋକମାନେ ଯଦି ଆଶୀର୍ବାଦ କରିବେ, ଲୋକମାନେ ଯଦି ପଛରେ ରହିବେ, ତାହେଲେ ଆମେ ବହୁତ କିଛି କରିପାରିବା। ଆମେ ବ୍ରହ୍ମପୁରଟାକୁ ବହୁତ ଗୋଟେ ଡେଭଲପଡ ସିଟିରେ ପରିଣତ କରିପାରିବା। ଆମେ ଗୋଟେ ବାହାରୁ ଲୋକଟି ଆସିଲେ ଦେଖିବ ଯେ ପ୍ରକୃତରେ ବ୍ରହ୍ମପୁର ସହରଟା ବ୍ରହ୍ମପୁର ଭଳିଆ ହେଇଛି। କିନ୍ତୁ କାହାର ମନ ନାହିଁ। ଆପଣ ଦେଖୁଥିବେ, ଖାଲି କରପସନ୍, ଖାଲି ଦୁର୍ନୀତି। ଅବଶ୍ୟ କିଛିଟା କାମ ହେଉଛି, ସେ କିଛିଟା କାମକୁ ଦେଖେଇ ତ ଏମାନେ କହିଲା ଟଙ୍କା କୋଟି କୋଟି ଟଙ୍କା ଖାଇ ଚାଲିଛନ୍ତି। ଆଉ ତେଣୁ ଆପଣମାନଙ୍କର ଆଶୀର୍ବାଦ, ସହଯୋଗ ଏବଂ ନିଜର ନିଜସ୍ୱ କିଛି ଯଦି ଆପଣ ଯଦି ମୋତେ ଯଦି ଆଶୀର୍ବାଦ କରିବେ, ତାହେଲେ ନିଶ୍ଚୟ ଆମେ ବ୍ରହ୍ମପୁରକୁ ଏକ ଡେଭଲପଡ ସିଟିରେ ବା ଗୋଟେ ସିଲ୍କ ସିଟିରେ କନଭର୍ଟ କରିପାରିବା। ଏବଂ ଏଇ ଆଜ୍ଞା ବ୍ରହ୍ମପୁର ସହର ହେଉଛି ଆମର ଦକ୍ଷିଣ ଓଡ଼ିଶାର ଗୋଟେ ପ୍ରାଣକେନ୍ଦ୍ର ବା ଦକ୍ଷିଣ ଓଡ଼ିଶାର ସବୁ କ୍ଷେତ୍ରରେ, କେବଳ ମେଡ଼ିକାଲ ବୋଲିକି ନାହିଁ, କେବଳ ସବୁ ଜିଲ୍ଲାରୁ ଆମର ଆସୁଛନ୍ତି କେବଳ ଏମ୍କେସିଜିକୁ, ମେଡ଼ିକାଲକୁ, କେବଳ ସ୍ୱାସ୍ଥ୍ୟ ସେବା ବୋଲି ନାହିଁ। ଏଇଟା ଗୋଟେ ଆମର ବିଜନେସ୍ ହବ୍ ସେଣ୍ଟର ମଧ୍ୟ। ଆଉ ଏଠି ଯେତିକି ଗାଁ ଗଣ୍ଡା ଲୋକ ସବୁ ସକାଳ ପାଇଲେ କାମ କରିବା ମଧ୍ୟ ଆସୁଛନ୍ତି। ମାନେ ମୁଁ କହିବାର ଅର୍ଥ, ବ୍ରହ୍ମପୁର ଏକ ଗୋଟେ ପ୍ରମୁଖ ସହର, ମାନେ ପୁରା ସାଉଥ ଓଡ଼ିଶାକୁ। ପ୍ରଥମେ ଆମେ ଏହି ସହରକୁ ଏକ ଗୋଟେ କେମିତି ଏକ ଡେଭଲପଡ ସହରରେ ପରିଣତ କରିବା ଏବଂ ଯେଉଁ ଆମର ଲୋକମାନେ ଅଛନ୍ତି, ଯେଉଁ ଗରିବ ଲୋକଙ୍କ ନାଁରେ ଯେଉଁ ଘର ଆସୁଛି, ମାନେ ସବୁ କିଛି ଆସୁଛି, ମାନେ ସବୁ ପ୍ରକାର ସାହାଯ୍ୟ ଆସୁଛି, କିନ୍ତୁ ଲୋକମାନେ ସେଟା ବଞ୍ଚିତ ହେଉଛନ୍ତି ବା ଏ ଭିତରେ ବହୁତ କିଛି ସବୁ ଦୁର୍ନୀତି ହେଉଛି। କିନ୍ତୁ ସେଗୁଡ଼ାକୁ ଆମେ କିଛି ଇଏ କରିବାନି। ଆମେ କ'ଣ ସେ ଇଲେକ୍ସନ୍ ସମୟରେ କିଛି ଟଙ୍କା ପଇସା ମଦ ମାଂସରେ ଆମେ ପରିଣତ, ମାନେ ଚେଞ୍ଜ ହେଇଯାଉଛନ୍ତି ବା ତାଙ୍କର ଇଏରେ ଆମେ ବାୟସ ହେଇଯାଉଛନ୍ତି। ଏମିତି ହେଲେ ହେବନି। ଆମର ଭୋଟର ମୂଲ୍ୟଟା ଆମେ ବୁଝିବାକୁ ପଡ଼ିବ। ଆମର ଗୋଟିଏ ଭୋଟ ସାରା ବ୍ରହ୍ମପୁର ସହରକୁ ଡେଭଲପ୍ କରିପାରିବ। ଆମର ଏ ମୂଲ୍ୟବାନ ଭୋଟଟି ସାରା ଦୁର୍ନୀତିକି ଆମର ଲୋପ କରିଦେଇପାରିବ।